ମୋ ବାପା ଅଛନ୍ତି, ଇଏ ହେଉଛନ୍ତି ବାପା। ବାପା ମାନେ ତ ମୋତେ ମୋବାଇଲ କିଣିକି ଦେଇନଥିଲେ, ମୁଁ ହେଲେ ଭାଇ ହେଲେ କିଣିକି ଦଉଛି ତାଙ୍କୁ। ଆଉ ଭାଇ ବଡ଼ ହେଇଗଲା।
ଦେ ଦେ ଦେ, ମୁଁ ଟିକେ ଖୋଲିକି ଦେଖ।
ଏଇ, ତୁ ଖୋଲିବୁନି, ସିଏ ଖୋଲିବ।
ମୁଁ ଖୋଲିବି?
ହଟ୍।
ଆଉ କିଏ ଖୋଲିବ?
ଇଏ ଖୋଲିବ, ତା ଫୋନ୍ ସିଏ ଖୋଲିବ। In ନାଳ side hugging, then he is coming this water, then punching, then there is also.
But it is
ମୁଁ କହିଲି କଙ୍କଡ଼ା ନେଇକି ଆସିଛି, ସେଗୁଡ଼ାକ ଆଫ୍ରିକା ଷ୍ଟାଇଲରେ ଝୋଳ କରାହବ। ଭଉଣୀମାନେ ଅଛନ୍ତି, ମୁଁ ଆସିଛି ବୋଲି ସମସ୍ତେ ଆଜି ପୁରା ଡେକୋରେସନ୍ ହେଇଯାଇଛି। ପାଉଡର ଡବାଟା ବୋଧେ ଆଜି ସରିଯାଇଛି, ପଣ୍ଡ୍ସ ପାଉଡର ନା ସତରେ ଆଜି ପଣ୍ଡ୍ସ ପାଉଡରଟା ପୁରା ସରିଯାଇଛି, 10 ଟଙ୍କା ଡବା ଗୋଟା। ତ ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂ ଭାଇ ଆଉ ଭଉଣୀମାନେ, ନମସ୍କାର।
ମୋ ଗାଡି ଧୋଇବା ପାଇଁ ଏତେ ଦୂର ଏମିତି।
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। କୋଉଠି ଆସିଛେ ଆମେ?
ତମେ ତ ଆମ ଗାଁକୁ ଆଇଛ, ଆମର ଏଠି ବୁଲେଇତେ ଆଣିଛେ। ଦେଖ ଆମର ଆଇ ଦେଖ ପାଟରି, ଆଇ ଦେଖ ନାଲା, ଆଇ ଦେଖ ପୋଖରୀ।
କୋଉଠି ତମ ଘର କୋଉଠି ଭାଇ?
ଭାଇ ଏଇଠି ତମେ ତ ବୁଝିବନି ଆଉ, ତମେ ବହୁତ ଦିନ ପରେ ଆଇଛ ନା, ଚିହ୍ନି ପାରୁନ ଆଉ।
ଆକ୍ଚୁଆଲି ମୁଁ
ଛୋଟ ଥିଲି ଭାଇ, ବଡ ହେଇଗଲି, ବୁତରୁଟା ଥିଲି। ତମେ ଏମିତି କହୁଛ।
ଆକ୍ଚୁଆଲି ଏମାନଙ୍କୁ ଆମେ ସମସ୍ତେ ଆସିଛେ ଆମ ଗାଁକୁ, ଏମାନେ ଛାଡ଼ିତେ ଆସିଛନ୍ତି ପ୍ରଥମତଃ। ଆକ୍ଚୁଆଲି ଆମେ ସକାଳୁ ସକାଳୁ ଆମ ଗାଁ କତିରେ ପହଞ୍ଚୁ, ଘରକୁ ଏଯାଏଁ ଯାଇନୁ, କାହିଁକିନା ଘର ଲୋକ ଶୋଇଥିଲେ। ଆମେ ପୁରା ରାତି 5ଟାରେ ପହଞ୍ଚିଥିଲୁ, ରାତିର ସକାଳ 5ଟା। ତ ସକାଳୁ ଆମ ବିଲ ଆଡ଼ିକି ଆସିଛି, ଏଇଟା ଆମର ରେଲ୍ ଲାଇନ୍ ଅଛି। ତ ସକାଳୁ ସକାଳୁ ଲୋକମାନେ ଏମାନଙ୍କୁ ଏ ବାଡ଼ିକି ହାଲକା ହେଇତେ ଆସନ୍ତି। ତ ଆମେ କ'ଣ ପାଇଁ ନେଇକି ଆସିଛନ୍ତି ଏମାନେ ଜାଣିଛନ୍ତି ତାଙ୍କ ଗାଁ। ତ ଚାଲ ଏବେ ଘରକୁ ଯିବା, ତାପରେ ୟାଙ୍କ ପାଇଁ ଟିକେ ଘର ଲୋକଙ୍କ ସହିତ ଦେଖା କରିବା, ଟେନସନ୍ ହେଇକି ଅଛନ୍ତି। ଆଉ ଇଏ କିଏ ଗୋଟେ ଆଇଲା ଭାଇ, ଚାଲ ଯିବା ଚାଲ।
ଇଏ ପଦଶେଖ
କିନ୍ତୁ ଡ୍ରାଇଭର ଚେଞ୍ଜ ହେବନି, ଡ୍ରାଇଭର ମୁଁ। ଇଏ ଗୋଟେ କହୁଛି ଗାଡ଼ି ଚଲେଇବ, ଗାଁ ରାସ୍ତା ଦେଖିଛୁ ତୁ?
ଆମ ଗାଁ।
ତମ ଗାଁ ନା? ଜଣେ ଭାଇ ରାତିର କେତେ ପ୍ରକାର, ଆଉ ଜଣେ ଭାଇ ଆସିଛନ୍ତି କାଲି ସକାଳ କତରୁ ଗାଡ଼ି ଚଲାଉଥିଲେ, କେତେ ପ୍ରକାର ଘୁଙ୍ଗୁଡ଼ି ମାରୁଥିଲା ରାତିର।
ଏ ବାବାରେ, ଏଇଟା ଫାର୍ଷ୍ଟ ଟାଇମ୍ ଶୁଣିଲି ପୁରା।
ହୁଁ। ଏଇଟା ଘୁଙ୍ଗୁଡ଼ି ନୁହଁ, ସେଇଟାକୁ କୁହନ୍ତି ୱେକଅପ୍ କଲ୍।
ସେଟା ଆଦି ପୁରୁଷ ଚାଲିଛି ନା, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଭଳିଆ ଲାଗୁଛି ସେଟା।
ସେଟା ମାନେ କାଳେ ଯଦି କିଏ ଭୁଲ ବଶତଃ ବେଶୀ ଶୋଇଯିବ ନା ହଠାତ୍, ସେଥିପାଇଁ ମଝିରେ ମଝିରେ
ହଁ, ସେଥିପାଇଁ ମଝିରେ ମଝିରେ ଇଏ ଦି ଜଣ ଆସିକି ଆଦି ପୁରୁଷ ମୁଭି ଦେଖୁଛନ୍ତି।
ଆଉ ଫୁର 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 ଫୁର।
ଇଏ କହୁଛି ଆଦି ପୁରୁଷର different kind of background music ଚଲାଉଛି ଇଏ।
ପୁରା ପଛ ପୁରା ଭୁର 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 ଚାଲୁଥିଲା, ଖସ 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 ଖସ।
ଡଲବି ମ୍ୟୁଜିକ ଚାଲିଛି।
ପୁରା ଡଲବି ଆଡ଼େ ଶୁଭୁଛି ପୁରା ଆମର।
ପାଣି ବୋଟଲ ଏଠି ନଈ ଏତେ ବଡ଼ ଆମର କେନାଲ ଅଛି, ପାଣି ବୋଟଲ ଯା ସେଠି ମୁହଁ ଧୋଇବୁ ଯା।
ବୁଢ଼ିଆ ଗାଁ।
ଇଏ ଗାଁ ଛକରେ ପହଞ୍ଚିକି ତାର ବ୍ରଶ କରିବା ଷ୍ଟାର୍ଟ କରିଦେଲାଣି, ମାନେ ସେ ଫରେନର ଭଳିଆ ଦେଖା ହଉଛି।
ମୁଁ ଖାଇବା ଷ୍ଟାର୍ଟ କଲେ।
ଖାଉନା ଆଉ।
ଦାଦା, ଏଇଟା କିସଟା ଗୋ?
ଏଇଟା ହଉଛି, you know this one the in English this is the artificial river.
Yes, please.
This make in Odia this is the canal.
In Odia, in Odia. ଆଉ what is river?
River means also river. This is the artificial river. Like this one the do plan, then river is the natural, but this is the artificial river.
Okay, that coming where from?
This is I told you, this is the canal, and that the small one, that is the Nonjuli.
Okay. What is?
Nonjuli.
Oh,
That is the small river, like small river.
That ମାଛ there,
Part of river, but
ଆପଣ ଟାଇପ କରି ହ୍ୱାଟ୍ସଆପରେ।
ମାଛ ଧରିଂ।
everywhere macho. This river coming from Hadagarh.
Yes.
That is the one big dam. Whole year store their water. Then in the farming time, government release this water for the farming.
Okay, lover.
Yes, tell me.
We assume that you are from here only.
Yes.
Do you bathing here?
Yes, this is my childhood time swimming pool also now. So lot of people use for the swimming pool.
Oh wow.
Also this one used for the fishing. Also use this water for the not drinking, but for the farming.
Acha, do you use it for that?
This punching.
Yes.
Yes.
Punching.
Morning time also people coming here in Nala side hogging. There he is coming this water. Then punching. Then there is also.
But it is running water, so it is fresh, fresh.
Yes, running, but not No fresh. Why fresh?
No fresh.
Lot of people there also punching.
Punching.
That we don't see now. We don't see. We don't take it for granted.
Yes.
It is.
Yes.
ସେଟା ବହୁତ।
ସେଟା ବିଶ୍ୱାସ ହଉନି, ଦେଖାଯାଉନି ସେଟା ଭଲ।
Okay.
And this is maybe Pabitra. Okay. Then also people doing fishing, like they are bossing in dia. You know what is the dia?
No, we don't know.
You don't know? Dia means people make one the dia like the what is
ମାଛ ପଡି।
Trap, trap.
Trap, fishing trap.
Fishing trapping.
Through the bura, make the fishing trap like this. Water going this way, dia is here, there is
Means water goes this way, ମାଛ ଡିଆଁs this way, and they ଧରିଂ this way.
this way. Fishing also, fish also, Yes, fish also try the
With bura.
Jump there.
opposite side.
Oh.
So ଡିଆଁ ମାରିଂ fishing.
And they akhring it?
No akhring.
Jump.
Also do fry and eat.
Jump it.
Yes, with the pakhala bhata. And you come here the November, December time.
Then?
Then there this area also this here. Everywhere is Korandi macho sukua.
Oh,
And every, yes, everywhere also.
it is so great. It is so great. We'll come.
ପୁରା ସେଇ ବୁଏ କେନାଲଟା ପୁରା।
Yes. Yes, all their village people like make the sukua, Korandi sukua.
ଏଇଟା ବେଲା ତାଟି ଆଣିକି ବୁଏ।
Over here only.
Over here and smell here lot of aiso aiso.
ବେଶୀ ବେଶୀ ବିଜୟ ମାନି କର।
Oh.
ବିଜୟ ମାରାନି।
So I hope you understand.
Okay, boss. We want to hear more exciting news from you.
So no, this is the excited news, like I am doing swimming here too.
So we'll hope for your
ସେଟା। So ଏମାନେ ପଚାରୁଥିଲେ ଯେ ଏଙ୍କ ଆଡ଼େ ତ ଆକ୍ଚୁଆଲି ମୟୂରଭଞ୍ଜରେ କେନାଳ ନଥାଏ, ତାକୁ ପଚାରିଲେ କେନାଳ କ'ଣ, ତ କେନାଳ ସ୍ମଲ୍ ରିଭର ଲାଇକ୍ ସେଇଟା ଆର୍ଟିଫିସିଆଲ ରିଭର ଯୋଉଟା କି ଗଭର୍ଣ୍ଣମେଣ୍ଟ ବନେଇଛନ୍ତି ଏଇଟାକୁ river, ହଁ ସେଟା ବନା ହେଇଛି।
ହଁ। अबे लिवर नहीं अबे river river.
ତ ଏଥିରେ ଆମର ଚାଷ ଫାସ ଚାଲେ ଆଉ ମାଛ ବି ଧରୁ, ଏଠି ଗାଧାଉ। ଏଠି ସକାଳେ ଲୋକ ଟଏଲେଟ ଗଲା ପରେ ଏଇନା ସେଟା ମୋଦି ଅଛି, ତା ଆଗରୁ ଲୋକ ଏଇ ପାଣିରେ ହିଁ ସବୁ କିଛି କରୁଥିଲେ।
ଆମ ଘର। ହଁ ସେ ଏ ବାବା, ସେ ତାର ଦାନ୍ତ ବାହାରୁ ଘଷି ଘଷିକି ଆସୁଛି ଦେଖ। ଆଉ ଜଣେ ତାର ବ୍ୟାଗ୍ ନେଇକି ଆସୁଛି। ଆସ ଆସ। ଘରେ ପହଞ୍ଚିଗଲୁ। ପୁରୁଣା ଘର ଥିଲା, ଏଇ ବର୍ଷ ବର୍ଷାରେ ପୁରା ଭାଙ୍ଗି ଯାଇଛି। ଆଉ ଏପଟଟା ପୁରା ନଜୁଳି ଅଛି। ଆଉ ଏପଟୁ ଏଇଥିରେ ଆମର ମାନେ ମାଛ ଫାଛ ଧରା ଧରି ହୁଏ। ତାପରେ ଇଏ
ଏମାନେ ମାଛ ପାଖକୁ ଯାଆନ୍ତିନି, ମାଛ ତାଙ୍କ ପାଖକୁ ଆସନ୍ତି। ଏଇ ଆସୁଛନ୍ତି।
ମାଛ also here is too many, you know that thing. କଙ୍କଡ଼ା, କଳା କଙ୍କଡ଼ା, ମାଢ଼ୁଆ କଙ୍କଡ଼ା।
କଙ୍କଡ଼ା।
And lamba lamba?
That is fish, not ଲମ୍ବା ଲମ୍ବା ଶଉଳ।
No, that lamba lamba.
ସାପ ନା
Yes.
କୁଚିଲା କୁଚିଆ।
କୁଚିଲେ ସବୁ ଏଠି ସବୁ ପାଇବୁ।
Kuchula or that.
ଆମ ଭଦ୍ରକରେ ଆଇଁଷ ଖାଇବା ପାଇଁ ମାନେ ଇଏ ନାହିଁ।
ତ ଆଫ୍ରିକା ଯାଇ ଆଫ୍ରିକା ନେଇଯିବ ଗୋଟେ
ନା ଭିଡ଼ିଓ ବନା।
ଏନ୍ତା
ଖଣ୍ଡେ।
ଆଫ୍ରିକା
ଏଠୁ ଧରି ଗୋଟେ ଖଣ୍ଡେ ଆଫ୍ରିକା ନେଇଯିବ କି?
ଆଫ୍ରିକା ହଁ। This is called our traditional, Santal traditional. Johar. नुई चिन्ह कना नुई नुई बाम चिन्ह कना ଚୈତନ୍ୟ ବାମ ଚିହ୍ନ କନା ତାଲା ରହି ଲେନ
ବାପା ବାପା।
ᱞᱮᱱ ᱜᱮᱭᱟ ᱯᱟᱞᱮ ᱟᱫᱚ ᱩᱱᱟᱹᱜ ᱫᱚ ᱵᱟᱞᱮ ᱵᱟᱲᱟᱭᱟ᱾
ସେଇଟା ବାବୁ କିସ? ଆକ୍ଚୁଆଲି ମୁଁ ବାବୁ ଘରୁ କଙ୍କଡ଼ା ନେଇକି ଆସିଥିଲି, କାହିଁକିନା ତାଙ୍କର କାଲି ଚିଙ୍ଗୁଡ଼ି ରାନ୍ଧିଥିଲେ, କଙ୍କଡ଼ା ଗୁଡ଼ା ମୁଁ କାଲି କାମୁଡ଼ି ନ ଦିଅନ୍ତୁ ମୋତେ, ଏଇଟା ନେଇକି ଆସିଥିଲି। ଇଏ ତାର କେବେ ଦେଖିନି ଏତେ ବଡ଼ ବଡ଼ କଙ୍କଡ଼ା, ଇଏ ଦେଖିକି ପୁରା ଡରୁଛି। କିସଟା ବାବୁ କିସ ହେଇ? ହୁଁ କଟକୋମ। ହୁଁ
ᱮ ᱵᱟᱵᱟ ᱱᱩᱠᱩ ᱫᱚᱠᱚ ᱤᱞ ᱮᱱᱟ ᱥᱮ ᱪᱮᱫ?
ହୁଁ ଆମ ବୋଉ ବି ଫାର୍ଷ୍ଟ ଟାଇମ୍ ଦେଖୁଛି ସମୁଦ୍ର କଙ୍କଡ଼ା, କହୁଛି ତାର ପର ଅଛି ନା କିସ।
ᱟᱫᱚ
ସେ ଆକ୍ଚୁଆଲି କଙ୍କଡ଼ା ହିଁ ସେତେ ବଡ଼ ବଡ଼ ଏମାନେ ଜାଣିପାରୁନାହାନ୍ତି। ଗିଗିରେ କାମୁଡ଼ି ଦେବ, କାମୁଡ଼ି ଦେବ, ଧରନି। ଏଠି ପୁରା ବଡ଼ ବଡ଼ ତାଙ୍କର ଦାନ୍ତ ଅଛି, ବନ୍ଧା ହେଇଛି। ଆଉ ଏଇଟା ପୁରୁଣା ଘର, ଏଇଟା ଗୋଟେ ଘର, ଏଇଟା ବି ଦୁଇଟା ଯାକ ପୁରୁଣା। ଏ ତାର ପୁରା ଲୋଟା ପାଣି ଧୋଇ ହେଲାଣି, ବ୍ରସ୍ ସବୁ କାମ ସରେଇଦେଲେ ନା ତାର।
ହଁ, ସବୁ ସରିଲା।
ଏଇନା ଖାଲି ଖାଇବା ବାକି ଅଛି, ଏଇନା ପୁରା ଖାଇବ।
ଏଇନା ପୁରା ଏଇନା ଗେମ୍ଫା।
କାଲି ଦିନ ସାରା ପୁରା ରାଣ୍ଡମ୍ ଖାଇଛନ୍ତି ଏମାନେ। ତ ଆକ୍ଚୁଆଲି ଏଇନା ଆମେ ପହଞ୍ଚିଲୁ, ଯେଉଁ ଲୋଟା ପାଣି ଜୁହାର କଲା ଆମ ସାନ୍ତାଳ ଯିଏ ବି ଆସନ୍ତି ଗେଷ୍ଟ, ତ ସେମିତି ଜୁହାର କରାହୁଏ ଫାଷ୍ଟ ଯିଏ ଆସିବ ପାଣି ଦେଇକି କି ତମେ ବାହାରୁ ଆସିଛ ମାନେ ତମେ ଆଗେ ଗୋଡ଼ ହାତ ମାନେ ବାହାରେ ଗୋଡ଼ ହାତ ତମକୁ କି ହଁ ମୁହଁ ଦେଇହେବ, because କି ବାହାରେ ବହୁତ ସାରା ମାନେ କ'ଣ ନେଗେଟିଭ୍ ଏନର୍ଜି ଥାଏ ନା, ତ ଯେତେବେଳେ ପାଣି ଦିଅନ୍ତି ସେଇଟାରେ ତାପରେ ଧୋଇ ହେଲେ ବହୁତ ସାରା ଯେମିତି କିଛି ବି ଧର ବାହାରେ ତମେ କାହାକୁ ବି ଛୁଇଁକି ଆସିଥିବ ତ ଇଏ ହେଇଯିବ, ସେଇଟା ବିଲିଭନେସ୍ ଗୋଟେ।
ଗୋଡ଼ ହାତ ମୁହଁ ଧୋଇବ, ତାପରେ ନେଗେଟିଭ ଏନର୍ଜି।
ଆଉ ତ ଏଇଠି ଅଛି, ଏଇନା ଆମେ ଟିକେ ଚା ଫା ପିଇବୁ, ତାପରେ ଇଏ କରିବୁ, ତାପରେ ଆପଣଙ୍କୁ ବାହାରକୁ ବୁଲେଇତେ ନେଇକି ଯାଉଛି। ଏଇଠି ଆମ ଏରିଆ କେମିତି ଅଛି ଚାଲ। ଏ ଆମ ବୋଉ ସାମେ ତାକୁ ଦବନି ହେଲା, ତାକୁ ଦବନି ହେଲା। ହଁ
ପୁରା ମୁହଁ ଶୁଖେଇଦବ।
ଚାଲ ଚାଲ, ସିଏ ଦବନି ତାକୁ, ଯା କ ମୋ ବଡ଼ ବାପା ଆଣିଛି, ଯା ପଳା ପଳା, ହଁ ଯା ପଳା। ଏଇ ସବୁ ତାର ଏଇନା। ମୁଁ ବ୍ରସ୍ ଫ୍ରସ୍ କରିବିନି, ମୁଁ ଦାନ୍ତ ଘଷି, ମୋର ବି ଦାନ୍ତ କାଟି।
ମୁଁ ତ ଖାଇଥିଲି ସେତେବେଳେ।
କ'ଣ ଖାଇଦେଲୁ?
ସେତେବେଳେ ବିସ୍କୁଟ ଖାଇଥିଲି।
ଦାନ୍ତ ବିନା ଦାନ୍ତ ଘଷିକି ଘଷି ଦେ, ଆଉ କ'ଣ?
ହଁ।
ଦାନ୍ତ ଘଷିବାଟା ଖାଇବା ସହିତ କିଛି ସମ୍ପର୍କ ନାହିଁ, ସେଇଟା ଦାନ୍ତ ସଫା ହେବା ପାଇଁ ଦାନ୍ତ ଘଷନ୍ତି।
ଆଚ୍ଛା ହଉ।
ଟ୍ୟୁବୱେଲ୍ ଥାଏ ଆକ୍ଚୁଆଲି ଆମର ବହୁତ ହି ଭଦ୍ରକରେ ପାଣିର ଅଭାବ ନଥାଏ, ମାନେ ଏଠି କେନାଲ ଥାଏ ତ
ଏଇଟା ହେଉଛି ଆମ ଏପଟେ ଟିଅଲ ହେଉଛି ତେଲିଆ ପିମ୍ପୁଡ଼ି। ଏ କାମୁଡ଼ିବ ମାନେ ଗୋଡ଼ ପୁରା ଫୁଲେଇ ଦେବେ ପୁରା। ସେମାନେ ସିରିଏଲ୍ ହେଇକି ଯାଉଛନ୍ତି, ଡିଷ୍ଟର୍ବ କରିବାନି। ଆଉ ଏଇଟା ହେଲା ଆମ ନଜୁଳି। ସମସ୍ତଙ୍କ ଘର ପାଖରେ ଆପଣଙ୍କ ସାମ୍ନାରେ ନଜୁଳି ଏଇଠି ଦେଖିତେ ମିଳିବ। ଏଇଟା ଆମ ଘର। ଆଉ ଆଗରୁ ଯେତେବେଳେ ବର୍ଷା ହୁଏ, ଏବେ ବି ବର୍ଷା ହେଲେ, ବଜେ ବଜେ ବାତ୍ୟା ହେଲେ ପାଣି ପୁରା ଘର ଉପରକୁ ଚଢ଼ିଯାଏ। ଆଉ ସାପମାନେ ତ ବୁଲୁଥାନ୍ତି ଏମିତି। କଳମ ଶାଗ ଏଇଠି ଆମର ଅଛି। ଧଳା କଇଁ ହେଇଛି ନା, ସେଇଠି ଗୋଟେ ଧଳା କଇଁ ହେଇଛି, ଦେଖାଯିବନି ଆପଣଙ୍କୁ। ଓ ହଁ, ଆଉ ଏଇଟା ଆମ ଅଟୋଟା, ଏଇଟା ମୋ ସାନ ଭାଇ ଚଲାଏ। ଆଉ ଏପଟେ ହେଉଛି ଆକ୍ଚୁଆଲି ଆମର କିଛି ଗୁଡ଼ାକ ଏଇ ଏରିଆରେ ଆମର ଏଇଟା ରାସ୍ତାଟା ଆଗରୁ ନଥିଲା, ଏଇଟା ପୁରା କାଦୁଅ ଥିଲା। ଏଇଠି ଦେଖ, ଆମର ଅମୃତଭଣ୍ଡା ଗଛ ସବୁ ଲଗା ହେଇଛି। ସେପଟେ ଆମ ଘର ଅଛି। ଏଇଠି ମୁଁ କିଛି ଗୋଟେ ଆଫ୍ରିକାରୁ ସଜନା ଶାଗ ଗଛ ଆଣିଛି, ସେଗୁଡ଼ା ଏଇଠି ଲଗେଇଦେବି, ତାକି ଇନ୍ ଫ୍ୟୁଚର୍ ଆଫ୍ରିକାର ଗଛ ଥାଉ ଏଇଠି ଆମର। ଆଉ କିଛି ମଞ୍ଜି ଗୁଡ଼ା ଅଲଗା ଅଲଗା ଜାଗାରେ ବାଣ୍ଟିବି। ଏଇନା ମୋ ଦିଦି ଘରକୁ ଯାଉଛି ଚା ପିଇବା ପାଇଁ। ଦିଦି ସେଇ ଏଇଠି ପାଖରେ ହିଁ। ଏଇଟା ଆମ ଘର, ଏଇଠି ମୋ ସାନ ଦିଦି ରହୁଛି, ସେ ପଛପଟେ ମୋ ବଡ଼ ଦିଦି ରହୁଛି। ତ ଆମ ଫ୍ୟାମିଲି ଗୋଟେ ଗୋଟେ ଜାଗାରେ ହିଁ ରୁହନ୍ତି। ତ ଏଇଠି ବହୁତ ହି ମାଛ ରୁହନ୍ତି ଆମର ଏଠି ଭଦ୍ରକରେ। ଆପଣ ବିଶ୍ୱାସ, ଏ ଇଏ ଚୈତନ, ତୁ ଭଦ୍ରକରେ ବିଶ୍ୱାସ କରିବୁନି ହେଲା, ମାଛ କେତେ ରୁହନ୍ତି ଜାଣିଛୁ? ତୁ ଯଦି ଏଇଠି ନଭେମ୍ବର ଡିସେମ୍ବରରେ ଆସିବୁ, ଏଇ ଗାଁଟା ପୁରା ଆଇଁଷିଆ, ଖାଲି ଗାଁଟା ଆଇଁଷିଆ ପୁରା, ସବୁ ସେଗୁଡ଼ା ଶୁଖୁଆ ଶୁଖୁଆ ହେଇଥିବ, ପୁରା ଶୁଖୁଆ ଶୁଖୁଆ ହେଇଥିବ ପୁରା ଫୁଲ।
ମୁଁ ଆସିଥିଲି ଯେ ମୁଁ ପ୍ରଥମ ଥର ଯୋଉ ଆସିଥିଲି ଯେ ଏଇ ଏରିଆଟାକୁ ଆମେ ମୁଁ ଆସିକି ଅଣ୍ଡାଳି ପଡୁନଥିଲି।
ସବୁ ମାଛ ମାଛ।
ହଁ, ଏପଟେ ପୁରା ବିଲ ଅଛି, ଏବେ ବି ହଳ ହେଇନି। ମୁଁ ଭାବିଲି ବୋଧେ ଧାନ ବିଲ ଗୁଡ଼ା ହେଇଥିବ, କିନ୍ତୁ ଯେ ଆମର ଏଠି ରୁଆ ହିଁ ହେଇନି। ତ ଏଇଟା ଅଛି ଏମିତି।
କିଛି ନା, ଏଇଟା ଥରେ ଟ୍ରାକ୍ଟର ମାରିଦେଲା ପରେ ଆଉ ଥରେ ମାରିଲେ ସେ ଘାସ ପଚିଯିବ।
ଏଇଟା ମୋ ଦିଦି ଘର କତିକି ଆସିଲୁ। ଏଠି ଭଡ଼ା ନେଇକି ରହୁଛନ୍ତି ଏଇ ଘରଟାର ମୋ ସାନ ଦିଦି। ତ ଜଷ୍ଟ ଏପଟେ ଉଳି ପଛପଟେ ଏମିତି। ଆଉ ମୋ ବଡ଼ ଦିଦି ଘର ସେଇଠି, ସେମାନେ ବି ସେଇଠି ଭଡ଼ା ନେଇକି ରହୁଛନ୍ତି। ତ ସେଇଥିପାଇଁ ମୋତେ ବେଶୀ ଟେନସନ୍ ଲାଗେନି, ଘରେ ନ ରହିଲେ ବି ଏଇଠି ଦିଦି ଡାକିଦେଲେ, ଫୋନ୍ କରିଦେଲେ ସେଇଠି ପଳେଇବେ।
ହରା ହେଇଗଲା। ଟେନସନ ଆଉ ହରା ହେଇଗଲା 2 ଦିନ।
ଏଇଟା ମୋ ହେଉଛି ସାନ ଭିଣେଇ। ସେଇନା ଆମର ଗେଷ୍ଟ ଆସିଛନ୍ତି ସାଙ୍ଗମାନେ, ତ ତାଙ୍କୁ ପୁରା ଭଉଣୀମାନେ ଅଛନ୍ତି। ମୁଁ ଆସିଛି ବୋଲି ସମସ୍ତେ ଆଜି ପୁରା ଡେକୋରେସନ୍ ହେଇଯାଇଛନ୍ତି। ପାଉଡ଼ର ଡବାଟା ବୋଧେ ଆଜି ସରିଯାଇଛି, ପଣ୍ଡ୍ସ ପାଉଡ଼ର ନା? ସତରେ ଆଜି ପଣ୍ଡ୍ସ ପାଉଡ଼ରଟା ପୁରା ସରିଯାଇଛି, 10 ଟଙ୍କା ଡବା ଗୋଟା। ଓହୋ, ମୋତେ ବି ଜୁହାର କରିବେ କି? ହଁ, ମୁଁ ଜାଣିନି।
ବାବାଜୀ ଭଳିଆ ଦେଲୁ ଯେ ନୁଇ ବାବୁ ଗିଦ୍ରା ᱟᱹᱰᱤ ᱪᱮᱦᱨᱟ ᱮᱱᱮᱡᱮᱫ ᱛᱟᱯᱮᱭᱟ ᱱᱩᱭ ᱟᱨ ᱤᱧ ᱥᱮᱛᱟᱜ ᱤᱧ ᱧᱮᱞ ᱠᱮᱫᱮᱭᱟ ᱦᱮᱸ ᱥᱮ ᱠᱟᱴᱟ ᱦᱤᱞᱳᱜ ᱛᱟᱦᱮᱱᱟ।
ᱵᱟᱹᱧ ᱧᱮᱞ ᱟᱠᱟᱫᱮᱭᱟ ᱱᱩᱭ ᱫᱚ᱾
ୟା କମେଡି ᱟᱠᱤᱱ।
ଆକ୍ଚୁଆଲି ଇଏ କହୁଛି ପଳେଇମି ପଳେଇମି ହେଉଛି ଇଏ। ଆକ୍ଚୁଆଲି ମୁଁ କହିଲି ନା ସେଇ ଚୈତନ, ମୁଁ କହିଲି କଙ୍କଡ଼ା ନେଇକି ଆସିଛି, ସେଗୁଡ଼ାକ ଆଫ୍ରିକା ଷ୍ଟାଇଲରେ ଝୋଳ କରାହବ।
ଝୋଳ ନାହିଁ, ଛେଚା କରିକି।
ଆଉ ଛେଚା ସେଇଟା ଓଡ଼ିଶା ଷ୍ଟାଇଲ ହେଇଗଲା। ଆଫ୍ରିକାର ଗୋଟେ ଭିଡ଼ିଓ ଦେଖିନ, ଯୋଉ ହଳଦୀ ଫଳଦୀ ପକେଇ ନଥିଲେ, ଯୋଉ ଛେଳି ମାଂସଟା ସିଝା ଖାଉଥିଲେ, ସେଇଭଳିଆ ପୁରା କଙ୍କଡ଼ା, ପୁରା ଗୋଟା କଙ୍କଡ଼ାଟାକୁ ନର୍ମାଲି କେନାଲ ପାଣିରେ ହେଲା, ନର୍ମାଲି ଏଇ ଟ୍ୟୁବୱେଲ୍ ପାଣିରେ ଟେଷ୍ଟ ଆସିବନି, କେନାଲ ପାଣିକି ନେଇ ଆସିବେ, ପକା ହବ, ବାସ୍ ସେଇଥିରେ ଇଏ କରାହବ।
ସେ ମତେ ପଠେଇଦେଲା ପାଣିଚିଆ ଦେଖାଯାଉଛି।
ଆକ୍ଚୁଆଲି କାଲି ମୁଁ ଆସିନି, କାଲି ଆସିବା କଥା। ମାନେ କେକ୍ ଆଣିଥିଲେ ଆଉ ତାଙ୍କର ମେକଅପ୍ ଫେକଅପ୍ କ'ଣ ପଣ୍ଡ୍ସ ପାଉଡ଼ର ସେଟା ଖରାପ ହେଇଯାଇଛି, ତ ସେଇପାଇଁ ମୋତେ ଗାଳି ଦେଉଛନ୍ତି। ଆଉ ତ ଏଇଠି ପୁରା ଆକ୍ଚୁଆଲି ଏଇଠି ମୋ ବାପା ଅଛନ୍ତି, ଇଏ ହେଉଛନ୍ତି ବାପା।
ସେ ତାର।
ଆଉ ଯେହେତୁ ଆଜି ଘରକୁ ଆସି ତ ଘରେ ଅଛନ୍ତି, ନହେଲେ ଏଇନା ଚାଷ କାମ ଷ୍ଟାର୍ଟ ହେଇଯାଇଛି, ପୁଣି ସମସ୍ତେ ସେଇଠି ଥାନ୍ତେ। ଆଉ ଭିଣେଇ ତ ଦେଖିଲି, ଇଏ ସେଇଟା ହେଲା ସେଇ ଯେଉଁ କଥା ହେଉଛି, ସିଏ ହେଉଛି ମୋ ସାନ ଭାଇ। ଆଉ ଇଏ ହେଉଛି ତାଠୁ ସାନ ଭାଇ, ଆଉ ଗୋଟେ ସାନ ଭାଇ ସିଆଡ଼େ ଅଛି। ଇଏ ଗୋଟେ ମୋ ଭଣଜା, ସାନ ଦେଇର ଭଣଜା। ଆଉ ଇଏ ଗୋଟେ ଭଣଜା, ୟାଠୁ ସାନଟା କୁଆଡ଼େ ଗଲା? କାଇଁ ନା ହୁଡ଼ି ଯାବୁ। ଏଇଟା ମାନେ ଇଏ ହେଉଛି ମୋ ବଡ଼ ଦେଇ। ଆକ୍ଚୁଆଲି ଇଏ ହେଉଛି ବଡ଼ ଦେଇ, ସିଏ ତାଠାରୁ ସାନ। ତାପରେ ହେଉଛି ଆକ୍ଚୁଆଲି ମୁଁ, ତାପରେ ଏଇଟା, ତାପରେ ବୁଦୁ, ବୁଧିଆ, ଆଉ ଗୋଟେ ନିଧିଆ, ସେ ଅଛି ବାହାରେ। ଇଏ ଲାଜ କର ଆଜି କେମିତି ନମସ୍କାର କରିଦେଲା, ବାପରେ। ତ ଦାଢ଼ି ଗୁଡ଼ା ଏମିତି କାହିଁ ରଖିଛୁ ବେ? କାହିଁ କହିବିନି କି ସିଏ କେବେ ନମସ୍କାର କରେନି ଜାଣିଛୁ? ବହୁତ ଲାଜ, ମାନେ ପୁରା ମାନେ ସିମ୍ପଲ। ଆମ ଭାଇ ଭିତରେ ସବୁଠୁ ଶାନ୍ତ ଛୁଆ ସେଇଟା। ଆଉ ତ ହଁ, ସିଏ ସକାଳକୁ ତ 3ଟା ବିସ୍କୁଟ ଖାଇସାରିଲାଣି। ଆକ୍ଚୁଆଲି ମୋ ନାଁ ହେଲା ଆକ୍ଚୁଆଲିରେ କ'ଣ ଲବ, ୟା ନାଁ ହେଲା ବୁଧୁ, ତା ହେଲା ବୁଧିଆ, ଆଉ ଗୋଟେ ଅଛି ନିଦିଆ। ଆମର ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ନାଁ ଅଛି, ମାନେ ସିକ୍ୱେଲ୍ ଭଳିଆ, ମୁଭିର ଗୋଟେ ସିକ୍ୱେଲ୍ ଭଳିଆ ଆମ ଗୋଟେ ନାଁ। ତ ଏଇଟା ଗୋଟେ ମୋ ଭଣଜା, ଯେଉଁ ବଡ଼ ଦେଇର ପୁଅ, ଏଇଟା ଗୋଟେ ତାଠାରୁ ସାନଟା, ଆଉ ଇଏ ଗୋଟେ ଅଛି ମୋ ସାନ ଦେଇର ପୁଅ, ସେଇଭଳିଆ। ଆଉ ସବୁ ଆମ ଗାଁରୁ, ଏଇଟା ମୋ ମାମୁଁ ଝିଅ ଆସିଛି, ଯେମିତି କହିଲି, ସେଗୁଡ଼ା ସବୁ ଆସିଛନ୍ତି ଗାଁରୁ। ସକାଳୁ ବସିଛି, ମାନେ ମୁଁ ଗାଡ଼ିରୁ ଓହ୍ଲେଇବା ଆଗରୁ ଫୋନ୍ କରିଛି ଚା କର, ଗୁଡ଼ ପାଣି କି କ'ଣ ଚିନି, ନିଜେ ଆଖୁ ରସ କାଢ଼ିକି ମାନେ ଚା ବନଉଛନ୍ତି। ଏଇଟା କି କ୍ଷୀର ଚା? ଅମୁଲ। ଚାଲ ଶୀଘ୍ର କର, ଶୀଘ୍ର କର, ସେମାନେ ଯିବେ ପୁଣି ରାତି ସାରା ଟ୍ରାଭେଲିଂ କରିକି ଆସିବେ।
ଏଇଟା ଆକ୍ଚୁଆଲି ଆଫ୍ରିକାର ଯେଉଁ ସଜନା ଶାଗ ଗଛ ଆଣିଛି, ତ ଏଇଟା ଆମ ଇଣ୍ଡିଆରେ ଲଗା ହେବ। ବାପାଙ୍କୁ ଦେଲି, ସେ ତାଙ୍କର ଚାଷ
ତଳା ପକେଇ ଦେଇକି ଏଇଟା ସୁବିଧା ହବ।
ତଳା ପକେଇବ ନା?
ହୁଁ, ତଳା।
ହଁ, ଆମର ଆକ୍ଚୁଆଲି ଆମର ଏଠି ସଜନା ଶାଗ ଗୁଡ଼ା ବହୁତ ଛୋଟ ଛୋଟ ହୁଏ ନା, ମାନେ ପତ୍ର ଗୁଡ଼ାକ ଗୋଟେ ଗୋଟେ ପତ୍ର ଗୁଡ଼ାକ, ଏଇଗୁଡ଼ାକ 2 ଆଙ୍ଗୁଳି ଭଳିଆ ହୁଏ, 3 ଆଙ୍ଗୁଳି ଭଳିଆ ଖାଲି ଫଳ ହୁଏ। ତ ବଡ଼ ହେଲା ପରେ ଯାହା ଯିଏ ଯିଏ ହେବ ମୁଁ ବାଣ୍ଟିବି ମୋ ସବସ୍କ୍ରାଇବର ମାନଙ୍କୁ। ଆମ ଏଠି ବି ଆଫ୍ରିକାର ଗଛ କିଛି ଲଗା ହେଇଥାଉ, ବହୁତ ସାରା ଲୋକ କହୁଥିଲେ ସେଠୁ ଗଛ ନେଇ ଆସ, ତ ନା ଗୋଟେ ରହିଯିବ ଆଉ। କଥା ଆଉ ଲବ ସଜନା ଶାଗ।
ଲବ
ଭାଇ, ମୁଁ ବେପାର କରିବି ଏଇଟା।
ଆଫ୍ରିକା ବେପାର। ଇଏ ଆମର ଗୋଟେ MBA ଛୁଆ ଅଛି, ଇଏ ତାକୁ ବେପାର କରିବ କହୁଛି। MBA କରିକି ସଜନା ଶାଗ ବିକ୍ରି କରିବୁ ନା?
ଠିକ ଅଛି। ଆଫ୍ରିକାର, ହଁ।
ହୁଁ, ହଉ, ଠିକ ଅଛି।
ଆଫ୍ରିକାର ସଜନା ଶାଗ ମୁଁ ଏଠି ବେପାର କରିବି ପୁରା।
ଆଫ୍ରିକାରେ ବିକିବ।
ହଉ, ଭଲିକି ପାଠ ପଢ଼। I Hope you.
ପୁରା ଅନଲାଇନରେ ବି ମିଳିବ, ବୁଝିଲେ ନା? ଅନଲାଇନରେ ଆପଣ ସର୍ଚ୍ଚ ମାରିଦେବେ, ପଳେଇ ଆସିବ।
ଆଫ୍ରିକା ସଜନା ଶାଗ।
ହଁ, ଆଫ୍ରିକା ସଜନା ଶାଗ ଆପଣଙ୍କ ନାଁ ଦେଇଦେବି ଆଉ, ବୁଝିଲେ ନା?
ମୋ ନାଁଟା?
ହୁଁ, ଲବ ସଜନା ଶାଗ।
ବ୍ରାଣ୍ଡ ନା।
ହଉ, ଠିକ ଅଛି। ବହୁତ ଦିନ ପରେ ମୁଁ ଭାତ ଖାଉଛି ଘରେ, ଆଉ ବାବୁ ଅଛି ବାପାଙ୍କ ସାଙ୍ଗରେ। ଅଲରେଡ଼ି ଏମାନେ ଖାଇସାରିଛନ୍ତି, କରନ ମାନେ, ଆଉ ଆମେ ଖାଉଛୁ ଏଇନା। ଯେହେତୁ ଘର ଛୋଟ ଅଛି, ତ ସମସ୍ତେ ସାଙ୍ଗରେ ଖାଉଛୁ। ଏଇଟା ମୋ ଘର, ଆମ ଘର ନୁହଁ, ମୋ ଦିଦି ଘର। ଆମ ଘର ମୁଁ ଦେଖେଇ ନାହିଁ ଏତେ ଯାଏ ଭିତରୁ। ତ
ହଉ, ଆମ ଜାଗା ହବ।
ଚାଲ ଖାଇଦଉ। ଆମେ ଫ୍ୟାମିଲି ସହିତ ଖାଇଲୁ।
କେମିତି ବିగ్ ବସ୍ ପିଲା ଇଂଲିଶ।
ତାପରେ ଏକୁ ଛାଡ଼ିତେ ଏଇନା ଯିବି। ତା ଆଗରୁ ମୋ ସ୍କୁଲ ଟାଇମ୍ର, ମୋ ଛୁଆବେଳର ଫ୍ରେଣ୍ଡ ଆସିଛନ୍ତି। ଇଏ ହେଉଛନ୍ତି ଶକ୍ତି ଭାଇ, ଛୁଆବେଳର ବେଷ୍ଟ ପ୍ରୋଟେକ୍ଟିବଲ୍ ଫ୍ରେଣ୍ଡ ଆଉ ବଡ଼ ଭାଇ ବି।
ବେଷ୍ଟ।
ମାନେ ମୋର ଆକ୍ଚୁଆଲି ମୋ ଏଜ୍ ଲିମିଟ୍ର ଫ୍ରେଣ୍ଡ ନଥିଲେ, ସମସ୍ତେ ବଡ଼ ଥିଲେ ମୋର ଗୋଟେ ସାଙ୍ଗ। ଇଏ ମୋ ସ୍କୁଲ ମୋ କ୍ଲାସମେଟ୍ ଥିଲୁ କି ତୁ?
ହଁ, କ୍ଲାସମେଟ୍ ଥିଲି।
କିନ୍ତୁ ଇଏ ମୋ ସହିତ ଦେଖା ହେଉଛି କେତେ ବର୍ଷ ପରେ ଆମର ଦେଖା ହେଉଛି?
ସେ ଆମର ଦେଖା ହେଲା 10-15 ବର୍ଷ, 15 ବର୍ଷ ନୁହଁ, 10 ବର୍ଷ, 10 ବର୍ଷ ପରେ।
10 ବର୍ଷ ନା? ହଉ, ଯାହା ହଉ। ଆଉ ଇଏ ତ ଏବେ ଆମ ଘର ପାଖର, ବଟ୍ ଇଏ ମୋର ପ୍ରୋଟେକ୍ଟେବୁଲ୍ ଫ୍ରେଣ୍ଡ ଥିଲା। ଇଏ ଗୋଟେ ଶଳା ହାରାମି ଫ୍ରେଣ୍ଡ ଥିଲା, ଯେଉଁଟାକି ଛୁଆ ବେଳଠୁ ମାନେ କ୍ଲୋଜ୍ ଫ୍ରେଣ୍ଡ। ଏଇଟା ମାନେ ସକାଳେ ନ ମୁହଁ ନ ଦେଖିଲେ ହେବନି, କିନ୍ତୁ ଏ ଶଳା ହାରାମି ମୋ ସହିତ ଝଗଡ଼ା କରେ ସଦାବେଳେ। ଆଉ ଇଏ ମାଡ଼ ଖାଇ ୟା ପାଖରୁ ଥରେ କାନି ଆଙ୍ଗୁଳି ଭାଙ୍ଗି ଦେଇଥିଲା ଥରେ ମାରିକି। ମୋ ଭଦ୍ରକ ବାହାରୁ ଯେଉଁ ସାଙ୍ଗମାନେ ଆସନ୍ତି, ଇଣ୍ଟ୍ରୋଡକ୍ସନଟା ଧର ଏମାନେ ଆସିଲେ, ୟାର ଇଣ୍ଟ୍ରୋଡକ୍ସନଟା କେମିତି ହବ? ମୋର ଆକ୍ଚୁଆଲି ଏଇ ହାତଟା ଆଜ୍ଞା ମାନେ ଛୁଆବେଳେ ୟା ପାଇଁ ଭାଙ୍ଗି ଯାଇଥିଲା। ମାନେ ମୁଁ ଗୋଟେ ପିଜୁଳି, ତ ମୋ ବାପା ସେଇଟା ମନେ
ଓହୋ, ମୁଁ ତ
ବେଇଜ୍ଜତି କରିଦେଲା।
ମୋ ବାପା ସେଇଟା ମନେ ରଖିଛି। ମୋ ବାପା ଏମାନେ ଆସିଲା, ଆସି ଇଏ ଆସିଲା, ବାପା କହିଲେ ଜାଣିଛୁ ଇଏ ପୁରା ବହୁତ ବଦମାସ ଥିଲେ, ତାଙ୍କର କତିରେ ରହୁଥିଲେ ଭାଇ, ଏମିତି ଏମିତି ପିଜୁଳି ଖାଇ ତା ହାତ ଭାଙ୍ଗି ଦେଇଛନ୍ତି ହେଲା।
ଆଉ ଗୋଟେ କଥା, ମୁଁ ତତେ ଏଇ ହାତରୁ ତତେ ନୋଟିସ କଲି ତୁ ନବ ବୋଲି, ମାନେ ମୁଁ ଜାଣିପାରିଲିନି ଫାଷ୍ଟ।
ଆକ୍ଚୁଆଲି ଇଏ ମୋତେ 10 ଦିନ ହେଲା ଦେଖିନଥିଲା, ଯେହେତୁ ମୋ ହାତଟା ଟିକେ ଭାଙ୍ଗି।
ହାତଟା ବେଣ୍ଡ ଅଛି, ମୁଁ କହିଲି ଶଳା ଲବର ଇଏ ଏଇରକମ ଥିଲା, ଏଇରକମ ଭିଡିଓଟା ବନଉଥିଲା, ତାର ଏଇଟା ଟୋଟାଲ ନଉଟି ଯିବ।
10 ବର୍ଷ ନା 10 ଦିନ?
ତ ମୁଁ ତାପରେ ସେଠି ଗଲି, ତାପରେ ମୋ ସାଙ୍ଗଟା କହିଲା
ହଁ,
ଆଉ ଭିଡେ ଭାଇ, ଆମର ସବୁଠୁ କଣ
ନା ଏ ନବ, ତ ସେଇଠୁ ମୁଁ ମାନେ କୁ ମାନେ ଇଏ କଲି।
ସେ ତା ହାତ।
ତାପରେ ଆଜି ସକାଳୁ ଆସିକି ଦେଖିଲି।
ଇଏ ପଛ ପିଲା ଟୁପି।
ଆଚ୍ଛା, ହଉ, କ'ଣ କହିବୁ କହ ଭାଇ। କ୍ୟାମେରା କଥାଟା ବୁଝ ହେଲା, ଚାଲ ଯାଅ।
ହଁ, ବୁଝିଲି। ମୁଁ ପଠେଇଦେବି ହେଲା କ୍ୟାମେରାଟା।
ଓନା ରଖ ଆଗେ।
କେବେ ଆଇଲେ?
ଆଜି ଆଇଲେ।
ଆଜି ଆଇଲେ?
ହୁଁ,
ମୁଁ ତ ଖାଲି ଉଡୁଛି, ଖାଲି ଏ ଜାନରୁ ସେ ଜାନୁ ଉଡୁଛି।
ଆକ୍ଚୁଆଲି ମୋ ସାଙ୍ଗମାନେ ପଳେଇଲେ, ବିଦା କରିଦେଲି।
ମୁଁ ରହିଗଲି।
ସମସ୍ତେ ଆସିଲେ। ତୁ ଏକୁ ଏଇନା ଏ ମୋ ମ୍ୟାନେଜର ହବ ବା, ଇଏ ମୋ ସାଙ୍ଗ ନୁହଁ, ସାଙ୍ଗ ଆଣ୍ଡ ମ୍ୟାନେଜର। ତ ଇଏ ରହିଲା, ଆକ୍ଚୁଆଲି ଏକଲା ରହିଲେ ଏଠି ପ୍ରୋବ୍ଲେମ୍ ହେଇଯିବ, ବହୁତ ସାରା କାମ ସମ୍ଭାଳି ପାରିବନି, ମୋତେ ବୋର୍ ବି ଲାଗିବ। ସୋ ସେଇଥିପାଇଁ ଆଉ ମୋ ସାଙ୍ଗ ଗୁଡ଼ା ଏଠି ଅଛନ୍ତି, ତାଙ୍କ ତ କଥା ହେଇନା। ଏଇନା ଘର ଲୋକ ଆସିଥିଲେ, ତାଙ୍କୁ ବିଦା କରିତେ, ଏମାନେ ଯାଆନ୍ତୁ, ତାପରେ ମୋ ସାଙ୍ଗ ଗୁଡ଼ାକୁ ବିଦା କରିବି। ଚାଲ ନା ବେ, ଏଇନା ବ୍ୟାଙ୍କ ଯିବି, ଚରମ୍ପା ବ୍ୟାଙ୍କ।
ଆରେ ଗାଧେଇବୁ।
ଆଉ ଆମେ ଆସିଥିଲୁ ଏଇଠି ବ୍ରାଞ୍ଚକୁ, ଏଇନା ଯାଉଛୁ ଆମେ। ଏଇଟା ହେଉଛି ଆମର ଭିତର ବଜାର ରୋଡ଼, ଯେଉଁଟାକି ଷ୍ଟେସନକୁ ରାସ୍ତା ଅଛି। ଆଉ ଇଏ ମୋ ସାଙ୍ଗ ଅଛି। ଆଉ ସମସ୍ତେ ପଳେଇଲେ, ଏଠି କାମ ବି ହେଲାନି। ମୋ ଫୋନ୍ଟା ହଜିଯାଇଛି ଯେ ମୁଁ ସେଦିନରୁ ହଇରାଣ ହେଉଛି। ଆଜି ସବୁ କାମ ସାରିକି ଫେରତେ ହେବ। ଏଇଟା ହେଲା ଆମର ଭିତର ବଜାର ଗଳି କୁହନ୍ତି ଏଇଟା। ଆଉ ଆଗରେ ଷ୍ଟେସନ ଅଛି, ଚରମ୍ପା ଷ୍ଟେସନ। ଆକ୍ଚୁଆଲି ଏଇଠି ମୋ ଭାଇ ଫୋନ୍ କିଣିତେ ଆସିଛୁ। ତ ଆକ୍ଚୁଆଲି କୁଆଡ଼େ ଗଲା ଫୋନ୍ଟା? ତ ଏଇ ଫୋନ୍ଟା କିଣୁଛୁ ଭାଇକି ଦେଖିବା, ଭାଇକି ଗଲା ପରେ ଅନବକ୍ସିଂ କରିବା କେମିତି ଲାଗୁଛି। ତ ସେ ପାଠ ପଢ଼ୁଛି, ତ ୟା ପାଇଁ ଫୋନ୍ ତା ପାଇଁ ଗୋଟେ ଅନଲାଇନ୍ କ୍ଲାସ୍ ପାଇଁ ଗୋଟେ ଦରକାର ଥିଲା, ତ ନେଇଯାଉଛୁ। କରନ୍, ତୋତେ କେମିତି ଲାଗୁଛି ଫୋନ୍?
ଭଲ ତ ଲାଗୁଛି।
ମୋ ବାପା ମୋତେ ଏମିତି ଫୋନ୍ କିଣିକି ଦେଇନଥିଲା।
ମୋତେ କଣ କିଣା ଯାଇଥିଲା କହିଲେ? G5 ଚାଲୁଥିଲା, ମନେ ଅଛି?
G5, ହଁ, G5, ଇଏ ଚାଇନା ମୋବାଇଲ।
ମତେ G ଚାଇନା ମୋତେ କିଣିକି ଦେଇଥିଲା।
G5 ବି ମୁଁ ନିଜେ କିଣିଥିଲି ମୋ ପାଇଁ। ରଖ।
ତାପରେ ସ୍କ୍ରିନ୍ ଟଚ୍ ମୁଁ ଧରିଥିଲା ଦେଖ, ନୋକିଆ 5233।
ସ୍କ୍ରିନ୍ ଟଚ୍ ତୋ ପଇସାରେ ଧରିଥିଲ?
ସେଇଟା ମୋ ପଇସାରେ 5233, ସେଟା ଗୋଟେ କାଠି ବାହାରୁଥିଲା ବାହାରେ।
ମୋ ସାର୍ କାଠି, ହଁ, ସ୍କ୍ରିନ୍ ହାତରେ ବି ନୁହଁ, ଆଙ୍ଗୁଳିରେ ବି ନୁହଁ, କାଠି ଲାଗିବ।
ଆଙ୍ଗୁଳିରେ ନୁହଁ, ଖାଲି ଇଏ।
ଓହୋ,
ସେଇଟା ମୁଁ କିଣିଥିଲି।
ଭାଇରେ କି ବର୍ଷା ହେଲା, ଘରକୁ ଫେରିକି ଯିମି ବୋଲି ଭାବୁଥିଲି, ମୋତେ ନିଦ ଆସିଲାଣି। ଦେଖିଲା ଗୋଟେ ବର୍ଷା ମାନେ ଫୁଲ ଯେତିକି ଛାଡ଼ିଲା ଛାଡ଼ିଲା, ଭିଜି ଭିଜିକା ଯାଉଛି। ଓଡ଼ିଶା ବର୍ଷାର ମଜା ନଉଛି, କାଳେ ଆଉ କୋଉଦିନ ବର୍ଷା ହବ ନ ହବ।
ଇଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଲା, ସେ କହୁଛି କାର କାଚରେ କଣ ବର୍ଷା ପଡୁଛି ବେ? ତ ହଁ ଶଳା, ଏଇଟା ଓଡ଼ିଶାରେ ବର୍ଷା ସିଜନ ଚାଲିଛି ନା, ସେଠି ଶଳା ଖାଲି ଖରା ହେଲା।
ମୁଁ ଜାଣିନଥିଲି ବର୍ଷା ହଉଛି ବୋଲି।
ମାନେ ବର୍ଷା
ଆଫ୍ରିକାରେ ତ ଖାଲି ଖରା ହୁଏ। ମୁଁ କହିଲି ବେ କିସ ବର୍ଷା ପଡୁଛି କିସ ବେ ଇଏ ତମ କାର କାଚରେ? ତ ଚାଲ ଘରକୁ ଯିବା, ଭାଇ ପାଇଁ ମୋବାଇଲ କିଣିବା ହେଲା, ତାକୁ ସରପ୍ରାଇଜ ଦବା।
ଇଏ ହଁ
ତାପରେ ପୁଣି ଆଜି ବାରିପଦା ବି ଦି ଜଣ ଯାକ ବାହାରିବ। ଥକି ଯାଇଛି ବହୁତ, ଘଣ୍ଟାଟେ ଖଣ୍ଡେ ଯାଇକି ଗାଧେଇକି ଶୋଇବି।
ତୁ ତ ଶୋଇଲୁ ଶୋଇଲୁ, ତା ପଛେ ପଛେ ମୁଁ ବି ଶୋଇଲି।
କାରରେ ତୁ ଶୋଇଥିଲୁ କି?
କାରରେ ନୁହଁ, ଏଇଠି ଯୋଉ ଦୋକାନ।
ମୋବାଇଲ ଦୋକାନରେ ଶୋଇଥିଲୁ?
ଆଉ
ଆମେ ଦି ଜଣ ମୋବାଇଲ ଦୋକାନରେ ମୋବାଇଲ କିଣୁ କିଣୁ ଶୋଇଯାଇଥିଲୁ।
ଏତେ ପ୍ରୋସେସ ଲାଗିଲା ଯେ ସିଏ ହେଲା ଏତେ ବହୁତ ଟାଇମ ଲଗେଇଲା ବସ୍।
ହଁ, ଘଣ୍ଟାଟେ ପାଖାପାଖି। ଆକ୍ଚୁଆଲି ମୁଁ ମୋବାଇଲଟା EMIରେ କିଣିଲି ତ, ମାନେ ଏତେ ପଇସା ମୋ କତିରେ ଏଇନା ନାହିଁ, ବହୁତ ସାରା ପଇସା ଇଏ ହେଇଯାଇଥିଲା। ଆଉ ଏକୁ ବି ଟିକେ ଚାଟ୍ ପାଖ କୁଆଡ଼େ ଯାଉଛି, କୁଆଡ଼େ? ସିଧା ଚାଲ, ସିଧା ଚାଲ।
କଣ
ଆମ ଚରମ୍ପା ବଜାରରେ ମୁଁ ନିଜେ ବି ବେଳେ ବେଳେ ହଜିଯାଏ। ଇଏ ନୂଆ ଚଲଉଛି ଏଠି ଆସିକି। ଆକ୍ଚୁଆଲି ମୋ ହାତରେ ନା ପଇସା ନାହିଁ ତ, ବାପାକୁ ବି ସେ ସାର ଫାର ପଡ଼ିବ, ପଇସା ଦେବି ଘରେ, ସେଥିପାଇଁ EMIରେ ନେଇ ଆସିଲି। ପରେ ଦେଖିବା ତାକୁ EMIଟା ଧୀରେ ଧୀରେ ଯାଉ। ଆଉ
ଦେଢ ଘଣ୍ଟା ହେଲା ମୋବାଇଲ କିଣୁଛୁ।
ଦେଢ଼ ଘଣ୍ଟା ହେଲା ମୋବାଇଲ କିଣୁଛୁ ଆମେ।
ମୁଁ ୟାକୁ କହୁଛି ବାଇକ୍ କିଣୁଛୁ ନା ମୋବାଇଲ କିଣୁଛେ?
କାର କିଣିଲେ ବି ଏତେ ସମୟ ଟାଇମ୍ ଲାଗେନା, ମୋବାଇଲ କିଣିବା ପାଇଁ ଏତେ ସମୟ ଟାଇମ୍ ଲାଗିଗଲା ଆମକୁ। ଚାଲ ଘରେ ପହଞ୍ଚିବା। ଆମର ମାର୍କେଟ ଦେଖ, ଆମ ଚରମ୍ପା ମାର୍କେଟ ଏଇଟା। ଆକ୍ଚୁଆଲି ମୋ ସାନ ଭାଇ କୋଚିଂ ଯାଉଥିଲା, ତାକୁ ଅଧା ବାଟରୁ ନେଇକି ପଳେଇ ଆସିଲି। ମୁଁ କହିଲି ତୁ ପଳେଇଆ, ଆକ୍ଚୁଆଲି ଆଜି ଯା ନା, ଆଜି ମୁଁ ଆସିଛି। ସେ ସାଇକେଲ ନେଇକି ପଛରେ ଆସିଛି। ଆକ୍ଚୁଆଲି ଜାଣିଛି ଯେ ତାକୁ ସରପ୍ରାଇଜ ଦିଆହବ ବୋଲି ତାକୁ। ଆକ୍ଚୁଆଲି ସେ ଜାଣିଛି ଯେ ମୋ ଭାଇ ମୋବାଇଲ କିଣିବ। ମୁଁ ତାକୁ 7 ମାସ କ'ଣ କହିବି ଆପଣଙ୍କୁ ସେଇ କାହାଣୀଟା। ଚାଲ, ଆଉ ଏଇଟା ଆମ ଗାଁ ରାସ୍ତା ଏଇଭଳିଆ ଅଛି। ଚାଲ, କେନାଲ ବନ୍ଧ ବନ୍ଧ ଦେଇ ଯାଉଛୁ।
କଣ କାଢୁଛୁ ଦେଖେ।
ଏଇଠି ବ।
ନାଇଁ ଖୋଲ। ଆକ୍ଚୁଆଲି ଏଇଟା ଭାଇ ପାଇଁ ଗିଫ୍ଟ। ତ ମୋ ବାପା ମାନେ ତ ମୋତେ ମୋବାଇଲ କିଣିକି ଦେଇନଥିଲେ, ମୁଁ ହେଲେ ଭାଇ ହେଲେ କିଣିକି ଦଉଛି ତାଙ୍କୁ। ଆଉ ଭାଇ ବଡ଼ ହେଇଗଲା।
ଦେ ଦେ ଦେ, ମୁଁ ଟିକେ ଖୋଲିକି ଦେଖା।
ଏଇ ତୁ ଖୋଲିବୁନି, ସିଏ ଖୋଲିବ।
ମୁଁ ଖୋଲିବି, ମୁଁ ଖୋଲିବି, ଆଉ କିଏ ଖୋଲିବ?
ହଟ୍, ଇଏ ଖୋଲିବ ତା ଫୋନ୍, ସିଏ ଖୋଲିବ ନା।
ନା, ସିଏ ଫାଷ୍ଟ ଦେଖିଲେ ସେଇଟା ଅଶୁଭ।
ଏଇଟା
ଏଟା ସେଟା ଅଚକ ନଡ଼ିଆ ବାଇକ୍ ᱪᱟᱜ ᱠᱟᱱᱟ।
ଏମିତି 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 କର। ହଁ।
ନଡେ ନଡ ବ୍ଲାକ୍ ଟ୍ୟାପ ଚଲ ବ୍ଲାକ୍ ଟ୍ୟାପ।
ᱱᱟᱥᱮᱱᱟᱜ ᱤᱧ ᱚᱪᱚᱜ ᱧᱚᱜ ᱟᱢ ᱠᱟᱱᱟ। ᱱᱟᱣᱟ ᱯᱷᱳᱱ ᱫᱚ ᱡᱚᱛᱚ ᱦᱚᱲ ᱜᱮ ᱧᱮᱧᱮᱞ ᱥᱟᱱᱟ, ᱚᱱᱮ ᱚᱪᱚᱜ ᱢᱮ। ᱞᱟᱛᱟᱨ ᱨᱮᱭᱟᱜ ᱫᱚ ᱤᱧᱤᱧ ᱥᱟᱵ ᱟᱠᱟᱫᱼᱟ। ᱵᱟᱦ ᱵᱟᱦ
ଉକୁରିଆ ବେ, ଫୋନ୍ ନାହିଁ ନା କି? ଖାଲି ଖୋଳଟା ଦେଇଥିଲେ କି?
ହେ ମା,
ଖାଲି ଖୋଳ।
ହେଇବେ ସେ ଖାଲି ଖୋଳଟା ନା କିଛି ଲସ୍ ହେଇଗଲା।
Oh my God.
ଏଇଟା ଫ୍ରାଙ୍କ
ର।
ଏଇଟା
ଫ୍ରାଙ୍କ ହେଇଗଲା।
मिल गया, मिल गया फोन।
ଯାହା ମୋବାଇଲ ତାକୁ ଧରତେ ଦଉନ ତମେ ଗୋଟେ।
ସିଏ ତ କିଛି ଧରୁନି, ଅନଉଛି କୋଉଠି ମୋବାଇଲ ଅଛି।
ନା ନା, ମୋବାଇଲ ଭଳିଆ ଗୋଟେ ପଡିଲା ତଳେ।
ସେ ମୋବାଇଲ ଧରି ସେଟା ଶିଖିଥିଲେ ଧରିବ।
ଏଟା ଦେଖା, ଏଇଟା ତାର ନୂଆ ମୋବାଇଲ ଓପୋର ନା।
କେତେ ଖୁସି ଲାଗୁଛି, କେତେ ଖୁସି ଲାଗୁଛି କହ ଟିକେ।
ବହୁତ ଖୁସି ଲାଗୁଛି।
ଏଟା ମୋବାଇଲ ନାଁଟା କଣ?
ଫାର୍ଷ୍ଟ ଟାଇମ୍ ବୁଧିଆର ନୂଆ ମୋବାଇଲ ଆସିଲା।
ଫାଷ୍ଟ ଇଆଡ଼େ ଅନଉନ କ୍ୟାମେରାକୁ।
ନା ନା, ସେ ମୋବାଇଲ ନାଁଟା କଣ?
ଓପୋ, ଏଇଟା ଓପୋ।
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 ଅପମା।
ତା ବିଲ୍ ବି ଅଛି, ୱାରେଣ୍ଟି ଫାରେଣ୍ଟି ରଖିବୁ।
Oppo A 17।
ନୂଆ ମୋବାଇଲ ଆସିଗଲା ବୁଧିଆର।
Thank you, ଧନ୍ୟବାଦ।
ଭଲ ଲାଗୁଛି ମୋବାଇଲ।
ସେ ଅନ୍ କରିନି।
ଫାର୍ଷ୍ଟ ଟାଇମ୍ ବୁଧିଆ ପୁରା ନୂଆ ମୋବାଇଲ ଧରିଲା।
ପାଠ
First time.
କେବେ ମୋବାଇଲ
ଏଇଟା ଖାଲି ପାଠ ପଢିବା ପାଇଁ ଦିଆହେଇଛି।
+2 ସେକେଣ୍ଡ ଇୟର ମୋବାଇଲ ଧରିଲା। କେହି ଛୁଆ ଧରୁନାହାନ୍ତି, ମାନେ ଛୋଟ 8 9 କ୍ଲାସର ଛୁଆ ମୋବାଇଲ ଧରିଛନ୍ତି, +2 ସେକେଣ୍ଡ ଇୟର ମୋବାଇଲ ଧରିଲା।
ମୁଁ କେତେ ମତେ କିଏ କିଣିବି?
ଏ ନା, କାଲି ଦେଖିଥିନି ଗଲା କାଲି,
ହେଟୁ।
ହଁ,
ଏଇ ଯୋଉ ବାକ୍ସ କଣ ଫଟା ଫଟା ଥିଲା, ସେ ଆକୁ ବୁନେଇ ଦେଇକି ଦେଖୁଥିଲି।
ଇଏ
ବୁଧିଆ।
ଏନେ ତ ବ୍ୟାକ୍ କଭର ଅଛି, ବିଲ୍ ଫିଲ୍ ତା ଭିତରେ ଅଛି ନା?
ହୁଁ, ବ୍ୟାକ୍ କଭର ଅଛି।
ଏଟା କେତେ ଦେଇକି ଆଣିଛୁ, କେତେ ଦେଇକି କହୁନୁ? 500, 5000, 5000।
ସେଟା ପ୍ରାଇସ୍ କାହିଁ କୁହା ହବ? 500।
ଗିଫ୍ଟର କିଛି ପ୍ରାଇସ୍ ନଥାଏ।
ଗିଫ୍ଟର କିଛି ପ୍ରାଇସ୍ ନଥାଏ ନା, ସେଇଟା କୁହା ହବନି।
ନା, ତଥାପି କହିବୁ ନା।
ସେତେବେଳେ ଜଣେ ଆଣିଲା ସନପାପଡ଼ି, ତାକୁ ପ୍ରାଇସ୍ ପଚାରିଲୁ ନାଇଁ।
ମତେ ଗିଫ୍ଟରେ ଜଣେ ସନପାମ୍ପଡ଼ି ଭାଇ ଦେଲେ।
ଏଇଟା କଣ ଗିଫ୍ଟ ନା? ଭାଇ କିଣିକି ନେଇଛି ନା ଗିଫ୍ଟ?
ସେଟା ହଉଛି ଗୋଟେ ଇଏ।
ତ ଆକ୍ଚୁଆଲି ପାଠ ପଢୁଛି ତ ତା ପାଇଁ ଗୋଟେ ଫୋନ୍ ଦିଆହେଲା।
ନା ନା, ଏଇ ଯୋଉ ସିମ୍ ସିମ୍ ସବୁ ଦେଇ ଦେଇଛି ନା।
ଏପଟେ ପଳେଇ ଆସିଲେ ସେପଟେ କାଦୁଅ ହେଇଯିବ।
ଆକ୍ଚୁଆଲି ଆମର ସନ୍ଧ୍ୟା ହେଇଯାଇଛି, ଭାଇକି ଫୋନ୍ଟା ଗିଫ୍ଟ ଦିଆହେଲା, ତାପରେ ସମସ୍ତେ ସେଲ୍ଫି ନେଉଛନ୍ତି। ଏଇଟା ଆମର ତ ଘର ଆପଣ ଦେଖିଲେ। ଆଉ କଥା କ'ଣ କହୁଥିଲି, ଆକ୍ଚୁଆଲି ମୋ ଭାଇକି ଫୋନ୍ ଏଇଥିପାଇଁ ଗିଫ୍ଟ ଦେଲି, ପାଠ ତ ଆକ୍ଚୁଆଲି 4-6 ମାସ ତଳେ ଯେତେବେଳେ ମୋ ମାଆଙ୍କର ଦେହ ଖରାପ ଥିଲା, ସେତେବେଳେ ତା କତିରେ ଫୋନ୍ ନଥିଲା। ତ ତାକୁ ମୁଁ ତ ବାହାରେ ଥିଲି, ମୋ ସାନ ଭାଇ ତ ଅଟୋ ନେଇକି ଯାଉଥିଲା। ବଟ୍ କଥା ଏଇଟା କି ସିଏ ତାକୁ କହିଥିଲି ତୋର ଫୋନ୍ ନାହିଁ, ମୋ ମାଆକୁ ତୁ ନେଇକି ରହ ମେଡ଼ିକାଲରେ। ସିଏ କଣ୍ଟିନ୍ୟୁସଲି ଗୋଟେ ମାସ ରହିଥିଲା ମେଡ଼ିକାଲରେ। ତ ମେଡ଼ିକାଲରେ ବି କ'ଣ ନା ସେଠି ଗୋଟେ ଧର୍ମଶାଳା ଥିଲା, ତ ସେମାନେ ମୋତେ କୁହନ୍ତିନି, ହୋଟେଲ ପାଇଁ ପଇସା ମାଗନ୍ତିନି, ସେଠି ଧର୍ମଶାଳାରେ ରହୁଥିଲେ। ମୁଁ ବି ସେଇଟା ବହୁତ ଦିନ ପରେ ଜାଣିଲି, ସେମାନେ ମାସେ ପାଖାପାଖି ରହିଲା ପରେ, କେମୋ ଆଉ ଯେତେବେଳେ ଇଏ ଚାଲିଥିଲା। ତ।
କହିଲେ କି ଆମେ ଧର୍ମଶାଳା ରହିଲେ ଯେତେବେଳେ ମୋତେ ବହୁତ କଷ୍ଟ ଲାଗିଥିଲା। ମୋ ଫ୍ୟାମିଲି ଯାଇକି ଯେତେବେଳେ ମୋ ପାଖରେ ବି ପଇସା ରହୁନଥିଲା, ମାନେ ଥିଲା ହିଁ ନାହିଁ କହିତେ ଗଲେ, ବହୁତ କମ୍ ପଇସା, ମୁଁ ବି ଷ୍ଟ୍ରଗଲ୍ ପଏଣ୍ଟ ଥିଲା ମୋର। ସେତେବେଳେ ଫୋନ୍ କିଣିବି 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 କିଣିବି, କିଣି ପାରୁନଥିଲି। ତ ଆଜି ଫାଇନାଲି EMI ଦେଇକି 4000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଦେଲି ତାକୁ, ଫୋନ୍ଟା ଆଣିକି ଦେଲି। ତାପରେ ଘରକୁ ବି କିଛି ଟିକେ ପଇସା ଦେଲି, କାହିଁକିନା ଆମର ଚାଷ ଜମି ଚାଲିଛି। ତ କିଛି ଦିନ ପରେ ମୋ ଲାଇଫ୍ ଷ୍ଟେବଲ୍ ହେଇଯିବ, 2-3 ମାସ ପରେ ଟିକେ ଆପଣମାନଙ୍କର ତ ସପୋର୍ଟ ଏଇନା ମିଳୁଛି, ଭଲ ପାଇବା ମିଳୁଛି, ତ ସେଇଟା ରହିଲା। ତାପରେ ବହୁତ ସାରା ଲୋକ କାଲିକା ଭିଡ଼ିଓରେ ମୋତେ କମେଣ୍ଟ କରୁଥିଲେ, ଯେତେ ସାରା ତୁମ ପାଖକୁ ମିଟଅପ୍ କରତେ ଆସିଥିଲେ ଲୋକ, ସେ ଭୁବନେଶ୍ୱର ଏୟାରପୋର୍ଟ ହଉ, ଆଜି ବି ବହୁତ ସାରା ସାମ୍ବାଦିକ ଭାଇମାନେ ଆସିଥିଲେ, ବହୁତ ସାରା ଲୋକ ମୋତେ ସେଲ୍ଫି ଆସିକି ଘର ପାଖରେ ନେଲେ, ୟା ବହୁତ ସାରା ଲୋକ ମୋତେ ଆସିକି ଦେଖା କରୁଛନ୍ତି। ତ ସେମାନେ କହୁଛନ୍ତି ତାଙ୍କର ମାନେ କ'ଣ ସ୍ୱାର୍ଥ ଅଛି। ତ ଦେଖନ୍ତୁ ଭାଇ, ସ୍ୱାର୍ଥ ବିନା ଦୁନିଆରେ ଯେଉଁ ଭାଇ ଭଉଣୀମାନେ କମେଣ୍ଟ କରୁଛ, ସ୍ୱାର୍ଥ ବିନା ଏଇନା ମୋର ଭଲ ସବସ୍କ୍ରାଇବର ମାନେ କମେଣ୍ଟ କରିବାକୁ ତାଙ୍କ କଥା ଭାବନି, କିନ୍ତୁ ମୋତେ କହିବି ଲୋକଙ୍କୁ ବୁଝିବା ପାଇଁ ମୁଁ ଚାହେଁ ସଦାବେଳେ କି ସ୍ୱାର୍ଥ ବିନା ଏ ଦୁନିଆରେ ଭଲ ପାଇବା ହିଁ ନାହିଁ। ଆପଣ ଦେଖନ୍ତୁ, ଆପଣ ଧର ନିଜ ଛୁଆ ପାଇଁ ୟା ନିଜ ସ୍ତ୍ରୀ ପାଇଁ ଆପଣ ଧର କିଛି ଜିନିଷ ନ କରିବେ, ସିଏ ବି ରାଗିଯିବେ ନା, ତୁମେ ମୋତେ ଭଲ ପାଉନ, ୟା ବାପା ତୁମେ ମୋତେ ଭଲ ପାଉନ, ଏଇଟା ଆଣିକି ଦଉନ କି ସେଇଟା ଆଣିକି ଦଉନ। ତ ସ୍ୱାର୍ଥ ସଦାବେଳେ ଜଣକୁ ଧର ଭଲ ପାଇବା କାହା ପାଖରୁ ପାଇବା ପାଇଁ ମୁଁ ଚାହେଁ, ତ ମୁଁ ସମସ୍ତଙ୍କୁ ମୁଁ କାହା ପାଖରୁ କିଛି ପାଇବା ପାଇଁ ମୁଁ ଏକ୍ସପେକ୍ଟେସନ୍ ରଖେନି, ମୁଁ କ'ଣ ଦେଇପାରିବି ସେଇଟା ଚାହେଁ। ଯେମିତି ବହୁତ ସାରା ୟୁଟ୍ୟୁବର କାଲି ଆସିଥିଲେ, ତାଙ୍କର ସବୁ ଭିଡ଼ିଓ ଆପଣ ଦେଖିବେ, 20,000ରୁ ନେଇକି 50,000 ଲକ୍ଷେ ଯାଏଁ ଭ୍ୟୁ ଯାଇଛି ନୂଆ ନୂଆ ୟୁଟ୍ୟୁବର ମାନଙ୍କର। ମୋତେ ବହୁତ ଖୁସି ଲାଗିଲା, ମୋ ସବସ୍କ୍ରାଇବର ମାନେ ଏତେ ସପୋର୍ଟିଭ୍, ଏତେ ସପୋର୍ଟିଭ୍ ଆମ ଓଡ଼ିଶା ଛୁଆଙ୍କୁ, ଏତେ ଶୁଣ ମାନେ କମ୍ ସେ କମ୍ 100 ଜଣରୁ ଅଧିକା ଭିଡ଼ିଓ 2 ଦିନରେ ଲୋକ ବନେଇ ସାରିଲେଣି। ତ ସେମାନଙ୍କର ଭ୍ୟୁ ଯାଉଛି, ମୋତେ ଖୁସି ଲାଗୁଛି। ଲୋକଙ୍କୁ ଦୁଃଖ ଲାଗେ, ଆରେ ମୋ ଭ୍ୟୁ ନେଇଗଲା, ଇଏ କଲା ସିଏ କଲା। ଲୋକ ବହୁତ ସାରା ସପୋର୍ଟ କରନ୍ତି, ବଟ୍ ଭାଇ ମୁଁ ଭାଇ ନୂଆ ୟୁଟ୍ୟୁବର ହୁଅନ୍ତୁ, ମୁଁ ସପୋର୍ଟ କରିବି, କିନ୍ତୁ ଆପଣ ଆଗକୁ କେମିତି ଡେଭଲପ୍ କରିବେ, ଆଗକୁ କେମିତି ଆପଣ ଆଗକୁ ବଢ଼ିବେ, ସେଇଟା ଆପଣ ଦେଖିବେ। କି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଗଲା ସେମିତି ନାହିଁ। ୟୁଟ୍ୟୁବରେ ଆପଣ ଶିଖନ୍ତୁ ଥମ୍ବନେଲ୍ କେମିତି ବନେଇବେ, ଭିଡ଼ିଓ କେମିତି ବନେଇବେ, କ'ଣ କରିବେ, ସେଗୁଡ଼ା ସେ ତାଙ୍କ ଭବିଷ୍ୟତ। ବଟ୍ ମୁଁ ଥରେ ସପୋର୍ଟ କରିଦେଲି, ତ ତାପରେ ଆପଣ ଥରେ ନିଜେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବେଲେ ତାହେଲେ ଯିବନି। ତ ସେଇଟା ହିଁ କହିଲି, କାହାକୁ ବି ମୁଁ ସେମିତି ଭାବେନି କି କିଏ ମୋତେ ସ୍ୱାର୍ଥ ନେଇକି ମୋ ପାଖକୁ ଆସିଛି। ଭାଇ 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 ଭାଇ, ତ ଏ ମୋ ଭାଇ ଗୋଟେ ଆସିଲେ, କମ୍ ସେ କମ୍ 7-8 ବର୍ଷ ପରେ ଦେଖା ହେଲା। ମୁନା ଭାଇ, ମୁନା ଭାଇଟା ମୋ ନାଁ ପା ଭୁଲି ଯାଇଛି।
ସେଠି ବୁଲିବୁ।
ଆଉ ସବୁ ଠିକ ଠାକ ଚାଲିଛି ତ?
ହଁ, ତ ସେଇଟା ହିଁ କହୁଥିଲି। ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି ଆକ୍ଚୁଆଲି। ତ ସ୍ୱାର୍ଥ ବିନା ମୁଁ ଯେମିତି କହିଲେ ଭଲ ପାଇବା ନାହିଁ, ତ ସେଇଆ ହିଁ। ଆଉ ସମସ୍ତଙ୍କୁ ମୁଁ ସ୍ୱାର୍ଥ ଭାବନି, ଭାଇ ଅଛି, ଭାଇ କତିକି ଆସୁଛ, ସମସ୍ତେ ଦେଖା କରୁଛ। ବହୁତ ଲୋକ ଏମିତି ବି ଆସିଥିଲେ କି ବିନା ୟୁଟ୍ୟୁବର ବାଲା ବି ଆସିଥିଲେ। ତ ସେଇଟା ହିଁ, ଏତେ ସାରା ଭଲ ପାଇବା ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯାଉ ମୁଁ ଆଜି ୟୁଟ୍ୟୁବରେ ଭିଡ଼ିଓ ବନଉଛି ବୋଲି ମୋର ଯେଉଁମାନେ ହଜି ଯାଇଥିବା ଲୋକ ବି, ମାନେ ମୋ ସ୍କୁଲ ଟାଇମ୍ର ଫ୍ରେଣ୍ଡ ମାନେ ବି ଆସିଛନ୍ତି, ଯାଉ କଣ୍ଟାକ୍ଟ ହଜି ଯାଇଥିଲେ, ଏ ଭାଇଙ୍କ ସହିତ କଣ୍ଟାକ୍ଟ ହୋଇଯାଇଥିଲା। ମୋତେ 7-8 ବର୍ଷ ଖଣ୍ଡେ ହେଇଗଲାଣି ନା?
ବେଶୀ।
ବେଶୀ ହେବ ନା?
10 ବର୍ଷ।
10 ବର୍ଷ ଖଣ୍ଡେ ହେବ ନା? ତ ଛୁଆବେଳେ ମୋର ଏମାନେ ଜାଣିଛନ୍ତି, କାହିଁକି ନା ଏମାନେ କାହିଁକି ନା ଭାଇମାନେ ଆସିଛନ୍ତି, ମୋ ଛୁଆବେଳର ଷ୍ଟ୍ରଗଲ୍, ଏ ବୋତଲ ଫୋତଲ ଖୁଣ୍ଟୁଥିଲି, ସେଇଭଳିଆ ଦିନ ତୁମେ ଦେଖିଛ, ଦେଖିଛ ନା ଦେଖିନ? ବହୁତ ସାରା ଲୋକ ମିଛ ଭାବିବେ, ଏମାନେ ମୋତେ ଖୁଚୁରା ପଇସା ଦେଇ ଦେଇକି ଏମାନେ ବଡ଼ କରୁଛନ୍ତି ନା। ମିଛ କହୁଛି ଭାଇ? ଏନା ହସିବେ, କହିବେନି ଭାଇ। ତ ଏମାନେ ମୋ ଭାଇମାନେ ବେଶୀ, ମୁଁ ଯେଉଁ ଆଜି ସକ୍ସେସ୍ ହେଉଛି, ଯେଉଁ ୟୁଟ୍ୟୁବ୍ ଯେଉଁ ବାହାର ଲୋକମାନେ ଯେତେ ଖୁସି ହେଉଛନ୍ତି, ତାଠୁ ମୋତେ I Hope କି ମୋ ଭାଇମାନେ ବେଶୀ ଖୁସି ହେଉଥିବେ, କାହିଁକିନା ମୋ ଖରାପ ଦିନ ମାନେ ଦେଖିଛନ୍ତି, ମୋ ଭଲ ଦିନ ବି ଏଇନା।
ଚଗୁଲୁ ଭାଇ କଥା ଟିକେ କହିଦେ।
ଚଗୁଲୁ ଭାଇ, ହଁ, ସେମାନେ ମୋତେ ବାଇକ୍ ଶିଖାନ୍ତି। ତ ବହୁତ ସାରା ଜିନିଷ ଅଛି, ତ ସେଇଟା କହିବିନି ଏଇନା। ତ ଚାଲ, ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତମ ଭାଇ କାଲି ଯାଉଛି ଇଣ୍ଡୋନେସିଆ, ଘରକୁ ଗୋଟେ ଦିନ ପାଇଁ ଆସିଥିଲି। କାଲି ବାରିପଦା, ହଁ, ଆଜି ରାତିରେ ବାରିପଦା ଯିବି, କାଲି ପରଦିନ ଇଣ୍ଡୋନେସିଆ ଯାଉଛି, ନେକ୍ସଟ ଟ୍ରିପ୍ ଷ୍ଟାର୍ଟ ହେବ। ଆଉ ଚାଲ, ବାଏ ବାଏ।